ସମସ୍ୟା ଘେରରେ ଔପଦା ମେଡିକାଲ। ଏହି ଡାକ୍ତରଖାନା ଉପରେ ଔପଦା ବ୍ଲକର 6ଟି ପଞ୍ଚାୟତ ସମେତ ଖଇରା ବ୍ଲକ ଓ ମୟୂରଭଞ୍ଜ ଜିଲ୍ଲାର ରୋଗୀମାନେ ନିର୍ଭର କରନ୍ତି। ମାତ୍ର ଦୀର୍ଘ ଦିନ ଧରି ଏଠାରେ ସ୍ଥାୟୀ ଡାକ୍ତର ଏବଂ ଅନ୍ୟ ପଦବୀ ଖାଲି ପଡ଼ିଛି। ଖାଲିଥିବା ପଦବୀ ପୂରଣ ଓ ସିଏଚ୍ସି ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରିଆସୁଛନ୍ତି।
ସମସ୍ୟା ତ ଡାକ୍ତର ନାହାନ୍ତି ଆଉ ମୂଳ କଥା, ଆଉ ଡାକ୍ତର ନାହାନ୍ତି। କେତେବେଳେ ଏଇ ଫରେଷ୍ଟ ଜଣେ ଆସିକି ବସୁଛନ୍ତି, ନହେଲେ ନୂଆ ଡାକ୍ତର ଜଣେ ଆସିକି ବସିଲେ ପାଠ ପଢ଼ିକି, ସେ ଯାହା ଲେଖିଲେ ସେଇଆ। ଆଉ ଅନ୍ୟାନ୍ୟ ଷ୍ଟାଫ୍ ମାନେ ଅତି ଦୈନ୍ୟ ଅବସ୍ଥା ଡାକ୍ତରଖାନାର। ଘର ସରକାର କରିଦେଉଛି, ଆଉ ଆମେ ଆସିକି ଦେଖିଲା ବେଳକୁ ଆଜି ଧରନ୍ତୁ CDM ଆଇଲେ କି କଲେକ୍ଟର ଆଇଲେ କି ମନ୍ତ୍ରୀ ଆଇଲେ କି ନହେଲେ MLA ଆଇଲେ, ବସିକି ଏଠି ଟିକେ ଆମେ ଆଲୋଚନା କଲା ବେଳକୁ, ହଁ ଆଜ୍ଞା ଆମେ କହିବୁ, ବୁଝିବୁ, ଦେଖିବୁ, ଏଇସବୁ ସମସ୍ୟା। ଆଉ
ଦୀର୍ଘ ଦିନ ହେଲା ଆମେ ଦାବି କରି ଆସୁଛୁ ଯେ ଏଠି ଏରିଆ ହସ୍ପିଟାଲଟେ ହଉ। ଆଉ ମୟୂରଭଞ୍ଜ ସୀମାରୁ କିଛି ଅଞ୍ଚଳ ଏଠି ମେଡ଼ିକାଲ ଉପରେ ନିର୍ଭର କରନ୍ତି, ଖଇରା ବ୍ଲକରୁ କିଛି ଅଞ୍ଚଳ ବି ନିର୍ଭର କରନ୍ତି। ଆମର ଔପଦାରେ ବି 11ଟି ପଞ୍ଚାୟତରୁ 6ଟା ପଞ୍ଚାୟତ ଏଠି ବି ନିର୍ଭର କରନ୍ତି। ଆମର ଏକମାତ୍ର ଦାବି ଏଠି ସ୍ଥାୟୀ ଡକ୍ଟର, ଏରିଆ ହସ୍ପିଟାଲ, ଆଉ ଏଇ ଯେଉଁ ଆମର କର୍ମଚାରୀ କିଛି ସର୍ଟ ଅଛନ୍ତି ତାକୁ ପୂର୍ଣ୍ଣ କରିବା। ଆନ୍ଦୋଳନ ବିଭିନ୍ନ ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ଆମେ ଦେଖୁଛୁ, ଏ ବର୍ଷ ବି ଆମେ ଆନ୍ଦୋଳନ କରିବୁ।
ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ ହେଉଥିବା ଲୋକମାନେ ସ୍ୱାସ୍ଥ୍ୟ ସେବା ପାଆନ୍ତି ସତ, କିନ୍ତୁ ବେଳେବେଳେ ସ୍ୱାସ୍ଥ୍ୟ ସେବା ଏଠି ଅପହଞ୍ଚ ହୋଇପଡ଼େ। ଡାକ୍ତର ନଥାନ୍ତି, ଫାର୍ମାସିଷ୍ଟ ନଥାନ୍ତି, ସେବା ମିଳେ ନାହିଁ। ରୋଗୀମାନେ ପିଣ୍ଡାରେ ଗଡ଼ୁଥାନ୍ତି ସେବାଟିଏ ପାଇବା ପାଇଁ। ଏଠି ବାରମ୍ବାର ଅନଶନ ହେଇଛି, ଧର୍ମଘଟ ହେଇଛି, ଧାରଣା ହେଇଛି ଏବଂ ଦାବି ମଧ୍ୟ ହୋଇଛି। ହେଲେ ଆଜି ପର୍ଯ୍ୟନ୍ତ ଔପଦା ସ୍ୱାସ୍ଥ୍ୟକେନ୍ଦ୍ରକୁ ସବୁଦିନିଆ ସ୍ୱାସ୍ଥ୍ୟକେନ୍ଦ୍ର ପରିଣତ କରିବା ପାଇଁ ସାଧାରଣ ଦାବି ହେଉଛି। ସୁରରୁ କୈଳାସ ଦାସ, କଳିଙ୍ଗ ଟିଭି।